କାହିଁକି ନଣ୍ଡା ହେବେ ଅନିଲ କପୁର? ଏହା ପଛରେ ଶାହରୁଖଙ୍କ ଲିଙ୍କ କ'ଣ? କାରଣ ଜାଣିଲେ ଉଡ଼ିଯିବ ହୋସ୍। କିନ୍ତୁ ଏଥର ସେ ଏପରି କିଛି କରିବାକୁ ଯାଉଛନ୍ତି, ଯାହା କେହି କଳ୍ପନା ମଧ୍ୟ କରିନଥିବେ। ରିପୋର୍ଟ ଅନୁଯାୟୀ, ଶାହରୁଖ ଖାନଙ୍କ ବହୁ famous action thriller film King ପାଇଁ ଅନିଲ କପୁର ତାଙ୍କ ଲୁକ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଫିଲ୍ମରେ ସେ ଲୁକ୍ରେ ନଜର ଆସିବେ। ଦଶନ୍ଧି ଧରି ତାଙ୍କର ସିଗ୍ନେଚର ହେୟାରଷ୍ଟାଇଲ୍ ପାଇଁ ଜଣାଶୁଣା ଅନିଲ କପୁରଙ୍କ ଏହି ପଦକ୍ଷେପ କେବଳ ତାଙ୍କ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିନାହିଁ, ବରଂ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଅନିଲ କପୁର ତାଙ୍କର 4 ଦଶନ୍ଧି କ୍ୟାରିୟରରେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି, କିନ୍ତୁ ଏହା ପ୍ରଥମ ଥର ପାଇଁ ତାଙ୍କୁ ବଡ଼ ପରଦାରେ ଚୁଟି ନଥିବା, ଅର୍ଥାତ୍ ନଣ୍ଡା ହୋଇଥିବାର ଦେଖିବାକୁ ମିଳିବ। ପ୍ରଡକ୍ସନ ସୂତ୍ର ଅନୁଯାୟୀ, ତାଙ୍କର ଚୁଟି ଫିଲ୍ମର ସ୍କ୍ରିପ୍ଟ ପାଇଁ ଅତ୍ୟନ୍ତ ଜରୁରୀ। ଯଦିଓ ତାଙ୍କ ଭୂମିକା ବିଷୟରେ କିଛି ଖୁଲାସା କରାଯାଇ ନାହିଁ, ହେଲେ ଅନୁମାନ କରାଯାଉଛି ଯେ ସେ ଫିଲ୍ମରେ ଶାହରୁଖ ଖାନଙ୍କ ମେଣ୍ଟର, ଅର୍ଥାତ୍ ଗୁରୁ ଭୂମିକାରେ ଅଭିନୟ କରିବେ। ଏହି କାହାଣୀ ସୋସିଆଲ ମିଡିଆରେ ବହୁତ କ୍ରେଜ୍ ରହିଛି। କିଙ୍ଗ ଫିଲ୍ମର ସବୁଠାରୁ ଆକର୍ଷଣୀୟ ବିଷୟ ହେଉଛି ଏହାର ବଡ଼ ଷ୍ଟାର କାଷ୍ଟ। ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ଏହି ଫିଲ୍ମ ସହିତ ବଡ଼ ପରଦାରେ ଡେବ୍ୟୁ କରୁଛନ୍ତି। ଏଥିରେ ଦୀପିକା ପାଦୁକୋନ, ଅଭିଷେକ ବଚ୍ଚନ, ରାନୀ ମୁଖାର୍ଜୀ ଏବଂ ଅର୍ଶଦ ୱାର୍ସି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଏତେ ଷ୍ଟାର ମାନେ ଥିବାରୁ 2026ର ସବୁଠାରୁ ବଡ଼ ଫିଲ୍ମ ହେବ ବୋଲି ଆଶା କରାଯାଉଛି। ଏଥିସହ ଜାଣି ରଖନ୍ତୁ, ଫିଲ୍ମର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ, ଯିଏ ପୂର୍ବରୁ ପଠାନ ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିଲେ, ସେ ସୋସିଆଲ ମିଡିଆରେ ଫିଲ୍ମ ବିଷୟରେ ଲଗାତାର ସୂଚନା ଦେଉଛନ୍ତି। ତାଙ୍କର ଟ୍ୱିଟ୍ରୁ ଜଣାପଡ଼ୁଛି ଯେ ଏହାର ଏକ ଅଫିସିଆଲ ରିଲିଜ୍ ଡେଟ୍ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ବର୍ତ୍ତମାନ ଫିଲ୍ମଟି 2026 ଖ୍ରୀଷ୍ଟମାସ ପାଖାପାଖି ରିଲିଜ୍ ହେବ ଭଳି ଶୁଣିବାକୁ ମିଳୁଛି।